ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର କିଛି ଜିକେ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯେମିତିକି ଆମର ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ପାଇଁ ଆମର ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପ୍ରଥମ କୋଶ୍ଚିନ୍ କହିଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟଙ୍କୁ କାଇଜର ଇ ହିନ୍ଦୁ ଉପାଧିରେ ଭୂଷିତ କରିଥିଲେ? କହିଲା କି ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଆମର କେଉଁ ଭାରତୀୟକୁ କାଇଜର ଇ ହିନ୍ଦୁ ଗୋଟିଏ ପଦ, ସେଇ ଉପାଧିକୁ ଦେଇଥିଲେ କାହାକୁ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ କାଇଜର ଇ ହିନ୍ଦୁ ଉପାଧିଟା ଦିଆଯାଇଥିଲା। ଏବଂ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧିଟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଘଟଣାଟି ଗାନ୍ଧୀ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନୁହେଁ? କହିଲା କି କେଉଁ ଘଟଣାଟି ନିମ୍ନୋକ୍ତ ମଧ୍ୟରୁ, ଏହି ଚାରିଟା ମଧ୍ୟରୁ କେଉଁ ଘଟଣାଟି ଗାନ୍ଧୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନୁହେଁ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ଭେଣ୍ଡି ବଜାର ଦଙ୍ଗା। ଭେଣ୍ଡି ବଜାର ଦଙ୍ଗାରେ ମହାତ୍ମା ଗାନ୍ଧୀଙ୍କର କୌଣସି କାର୍ଯ୍ୟ ଏଥିରେ ନାହିଁ, କାର୍ଯ୍ୟ ଜଡ଼ିତ ନୁହେଁ। ଦେଖନ୍ତୁ, ଆମର ଚୌରି ଚୌରା ଘଟଣାଟା କେବେ ହେଇଥିଲା ନା ଫେବୃଆରୀ 5 1922ରେ ହୋଇଥିଲା। ଫେବୃଆରୀ 5 1922ରେ ହୋଇଥିଲା। ଏବଂ ଆମର ଯେଉଁ ଚମ୍ପାରଣ ଆନ୍ଦୋଳନଟା ବିହାରରେ ହେଇଥିଲା, ଚମ୍ପାରଣ ଆନ୍ଦୋଳନଟା ଯେଉଁ ବିହାରରେ ହେଇଥିଲା କେବେ ନା 1917 ମସିହାରେ ହୋଇଥିଲା। 1917 ମସିହାରେ ହୋଇଥିଲା। ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ ପରୀକ୍ଷା କରିଥିଲେ? ଗାନ୍ଧିଜୀ କେଉଁଠାରେ ପ୍ରଥମେ ତାଙ୍କର ସତ୍ୟାଗ୍ରହକୁ ପରୀକ୍ଷା କରିଥିଲେ ବୋଲି ପଚାରିଛି। କେଉଁଠି? ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲା। ଚମ୍ପାରଣ ଯେଉଁ ଆନ୍ଦୋଳନଟା ରହିଥିଲା, ସେଇଟା ଗାନ୍ଧୀଙ୍କର ପ୍ରଥମ ପରୀକ୍ଷାର ସତ୍ୟାଗ୍ରହ ଥିଲା। ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ମୁସଲିମ ଲିଗ୍ ଯେଉଁ ଗଠନ କରାଯାଇଥିଲା, ତାର ସମ୍ପୃକ୍ତ କିଏ ନଥିଲେ ବୋଲି କହିଛି ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ମହମ୍ମଦ ଅଲି ଜିନ୍ନା, ଯିଏକି ଆମର ମୁସଲିମ ଲିଗ୍ ଗଠନ ସହିତ ସମ୍ପୃକ୍ତ ବା ଜଡ଼ିତ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ? ଜଣେ ବ୍ୟକ୍ତି, ଏଥିମଧ୍ୟରୁ ଜଣେ ବ୍ୟକ୍ତି କିଏ ମାନେ ଭାରତରେ ଜଣେ ଜନନାୟକ ଭାବରେ ପରିଚିତ କିଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଭାରତର ଜଣେ ଜନନାୟକ ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମହାତ୍ମା ଗାନ୍ଧୀ ନିମ୍ନୋକ୍ତ ମଧ୍ୟରେ କେଉଁ ସମୟରେ ଜନ୍ମ ହୋଇଥିଲେ? ମହାତ୍ମା ଗାନ୍ଧୀ କେଉଁ ସମୟରେ ଜନ୍ମ ହୋଇଥିଲେ ବୋଲି ପଚାରିଛି। ଏଇ ମସିହା ମଧ୍ୟରୁ କେଉଁ ମସିହା ଠିକ୍ ହେବ? ଦେଖନ୍ତୁ, ଏଠି ଆମର ସବୁ ଅକ୍ଟୋବର 2 ଆପଣମାନେ ଜାଣିଛନ୍ତି, ତେଣୁ ଅକ୍ଟୋବର 2 ଦେଖନ୍ତୁ କମନ୍ ଦେଇଦେଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆମର ଏଠି ମସିହା ଯାକ ଭୁଲ ହେଇଛି। ପର୍ଟିକୁଲାର ମସିହା ପଚାରିଛି। ପର୍ଟିକୁଲାର ମସିହା ହେଉଛି ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଆମର ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ। ମହାତ୍ମା ଗାନ୍ଧୀ ବାରିଷ୍ଟର ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ମହାତ୍ମା ଗାନ୍ଧୀ କେଉଁ ଦେଶକୁ ଯାଇଥିଲେ ବାରିଷ୍ଟର ପଢ଼ିବା ପାଇଁ? କେଉଁ ଦେଶକୁ ନା ଇଂଲଣ୍ଡ ଯାଇଥିଲେ ବାରିଷ୍ଟର ପଢ଼ିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, କୁଲି ଶବ୍ଦଟି ଇଂରେଜମାନେ କେଉଁମାନଙ୍କୁ ସମ୍ବୋଧନ କରୁଥିଲେ? କୁଲି ବୋଲି କାହାକୁ ସମ୍ବୋଧନ କରୁଥିଲେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଭାରତୀୟମାନଙ୍କୁ। ଭାରତୀୟମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ, ଗୋରା କଳା ଭେଦଭାବ ଦେଖୁଥିଲେ। ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ କାହା ଦ୍ୱାରା ଗଠନ କରାଯାଇଥିଲା? ନାଟାଲ ଭାରତୀୟ କଂଗ୍ରେସ ଗୋଟିଏ କାହା ଦ୍ୱାରା ଗଠନ କରାଯାଇଥିଲା ନା ରାଜନୈତିକ ସଚେତନତା କରିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ଅପସନ୍ ଏ ହେଇଯିବ right answer, Mahatma Gandhi. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରି ଭାରତରେ ପହଞ୍ଚିଥିଲେ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରି ଭାରତକୁ ପହଞ୍ଚିଥିଲେ? କେବେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 1915 ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରି ଭାରତରେ ପହଞ୍ଚିଥିଲେ। ତିନି କାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ତିନି କାଠିଆ ବ୍ୟବସ୍ଥାଟା ଯେଉଁ ଥିଲା, ସେଇଟା କାହା ପାଇଁ ଉଦ୍ଦିଷ୍ଟ ଥିଲା? ଶ୍ରମିକ, କାରଖାନା, ବ୍ୟବସାୟୀ, ଚାଷୀ ମଧ୍ୟରୁ କେଉଁଟା ଠିକ୍ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଚାଷୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଚମ୍ପାରଣ ଆନ୍ଦୋଳନ କେଉଁଠାରେ ହୋଇଥିଲା? ଚମ୍ପାରଣ ଆନ୍ଦୋଳନଟା ଯେଉଁ ହୋଇଥିଲା, କେଉଁଠାରେ ହୋଇଥିଲା? ବର୍ତ୍ତମାନ ଟିକିଏ ପୂର୍ବରୁ ମୁଁ କହିଥିଲି କି ଚମ୍ପାରଣ ଆନ୍ଦୋଳନଟା କେଉଁଠାରେ ହେଇଥିଲା। ପ୍ରଥମ ଗାନ୍ଧୀଙ୍କର ଯେଉଁ ପରୀକ୍ଷା କରିଥିଲେ, କେଉଁଠି କରିଥିଲେ? ଚମ୍ପାରଣରେ। ଚମ୍ପାରଣ ଆନ୍ଦୋଳନରେ ପରୀକ୍ଷା କରିଥିଲେ ସତ୍ୟାଗ୍ରହ ତାଙ୍କର। କେଉଁଠି ନା ବିହାରର ଚମ୍ପାରଣରେ। ବିହାରର ଚମ୍ପାରଣ ଜିଲ୍ଲାରେ ପ୍ରଥମେ ତାଙ୍କେ ସେ ସତ୍ୟାଗ୍ରହ ପରୀକ୍ଷଣ କରିଥିଲେ। ଏହା ଥିଲା ତ ଆମର ଆଜିର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓରେ ପ୍ରଥମ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।